ଆଇସ୍କ୍ରିମ୍ ଖାଇଦେବା ଟିକେ। ଭାତ ବସିଛି ଆଉ ବାପା ଆଣିଛନ୍ତି ଚିକେନ୍। ପ୍ରେସରରେ ହିଁ ଡାଇରେକ୍ଟ ମସଲା କରିଦେଉଛି, ପ୍ରେସର ଦେଇଦେବି। ନେବେ କି ଟିକେ?
ଏଟାକୁ ଝଟେଇଥିଲି ଦିନେ, ଆଉ ଥରେ ଝଟେଇତେ ଧୂଳି ହେଇଗଲାଣି। ଠିକ୍ ଥିଲା, ସେଇ ଦିନ ଯୋଉ ବର୍ଷା ହେଲାନି ନା, ସେଇ ବର୍ଷାରେ ପୁରା ଧୋଇ ଆସି। ମୁଁ ସେଦିନ ଝଟେଇଥିଲି ଇଏ କରିକିନା।
ଖରା ଯେ ଖରା ଛାଡୁଛି। ଏଇଠି ଗୋଟେ ମଲ୍ଲି ଫୁଲ ହେଇଛି, ଏଠି ଇଏ ଫୁଲ ହେଇଛି।
ମଲ୍ଲି ଫୁଟିଛି।
ଗୋଲାପ ଫୁଲ।
ଗୋଲାପ ଫୁଟିଛି, ଟଗର ଫୁଲ ଗୋଟେ ଫୁଟିଛି, କେତେ ବଡ଼ ଫୁଟିଛି। ଆଉ ଏଇ ଲଙ୍କାଟାରେ ଆସିଲାଣି ଫୁଲ। ସେଠି ଗୋଲାପ ଫୁଟିଛି, ଏ ଧଳା ଫୁଲ। ଇସ୍, ମଲ୍ଲି ଫୁଟିଛି, ମଲ୍ଲି କିଟା। ହଁ, ସେମିତି ନରମ ହେଇଛି।
ଆଉ ପବନ ତ ସେଦିନ ଉଡେଇ ନେଇଛି ଦୁଇଟା ସାରା ଟିକେ ହାରିକି ବାଲି ବି ପଶୁନାହିଁ, ପଶୁଛି।
ନରମ ହେଇଛି, ଖାଇ ହଉଛି।
ବାଲି ଆଉ ଖୋଲିନି, ମୁଁ କହିଲି ନା।
ଭଲ ତ ଲାଗିଲା, ଖାଇଲି।
ଖୋଲିଥିଲି ବି ଭଲ ହେଇଛି।
ହଁ, ସେଇ ବାଲି ପାଖରେ ବସେଇଲେ ବାଲି ଉଡ଼ିବ, ନହେଲେ ତ ଏମିତି ଫାଙ୍କାରେ ବସିବ।
ବାଲି ପାଖରେ ସେଇଠି ସାମ୍ନାରେ ଦେଇଥିଲି, ଏଇ ସାମ୍ନାରେ ଆହୁରି ଇଆଡ଼େ ସେଟା ଦେଇଛି, ଏଠି ଦେଇଛି।
ଆମ୍ବ ସବୁ ସରିଗଲା, ଆଉ ଏଇଗା କଞ୍ଚା ଗୁଡ଼ା କେ ଅଛି ଅଳ୍ପ। ତଥାପି ଯେତେ ବି ଅଛି ବାହାରିବ ବେଗେ ଆହୁରି, ନାଇଁ? କଞ୍ଚା ଅଛି ଏଗୁଡ଼ାକ, ଆହୁରି ବାହାରିବ ବେଗେ ବେଗେ ଉପରେ ବାହାରିବ। ଛିଡ଼େଇ ଦେଲେନି ସେ ଆରଗା।
ହଁ, ସେଟା ଛିଡ଼େଇଦେଲେ।
ଏଇ ଗଛଟା ତ ଏଇ ୟା ଜାତିଟା ବୋଧେ ଏମିତି ପତ୍ରଟା।
ଆଉ କି ହଁ, ଦେଖ ତ କେମିତି ମୁଁ କହିଲି ପାଚିଗଲା ନା କି।
ମୁଁ ବି ତ ଭାବୁଥିଲି ଝଡ଼ିଯିବ ତାପରେ ଆଉଥରେ ହବ, କାହିଁକିନା ଆମ ଗଛଟାରେ ସେମିତି ହେଇଥିଲା। ଏଇଟା ତ ଜାତିଟା ସେମିତି ବୋଧେ, ତା ପତ୍ରଟା ଏମିତି କଲରଟା।
ଉଠେଇଦେବା ଆଉ।
ବାଲି ପଡ଼ିଲା ଆଖିରେ। ଅଶ୍ୱତ୍ଥ ଗଛ ନା କି ସେଟା? ଅଶ୍ୱତ୍ଥ ଗଛଟା ହେଇଛି। ଲଗେଇଦଉନ ଗୋଟେ କୁଣ୍ଡରେ, ପୂଜା କରିବା।
ବର ଗଛ, ଓସ୍ତ ଗଛ ଦୁଇଟା ଏକା ସାଙ୍ଗରେ ଇଏ କରନ୍ତି।
ନା ତ।
ଏଇ ହଁ, ଏଇ ସାବିତ୍ରୀ ମାସ କଲେ।
ନା, ସାବିତ୍ରୀ ବ୍ରତ କଥା କହୁନି।
ବର ଗଛ।
ଏଇ ଯୋଉ ଡେଲି ଓସ୍ତ ଗଛରେ ଯେ ପାଞ୍ଚ ଜଣ ଅଛନ୍ତି, ପୂଜା କରନ୍ତି, ପାଣି ଦିଅନ୍ତି।
ହଁ, ଆଉ କିଏ ଏଇଠି କିଏ ଗଛ।
ଏଇ କୁଣ୍ଡରେ ଲଗେଇଦେବେ ଗୋଟେ, ବଡ଼ କୁଣ୍ଡଟାରେ ଲାଗିଥିବ, ପୂଜା କରିବେ ଡେଲି।
ତାଙ୍କ ଫୋନ୍ଟା ବାହାରକୁ ନେଇ ଆସିଛି, ରିଙ୍ଗ ହେଉଛି, ଭୁଲିଛି। ଉଠୁ।
କେତେଟା ଶୋଇଛି ତାପରେ ଦିଟା ଶୁଖୁଥାଉଛି, କାଲି ନେଇକିରି ପକେଇଦେବା।
ଦେଇଛନ୍ତି ଯେ ତାଙ୍କ ଫୋନ୍ଟା ମୁଁ ନେଇ ଆସିଛି, ବାହାରେ ରଖିଦେଇଛି, ରିଙ୍ଗ ହେଉଛି, ଉଠିକି ଆସିବେ। ଭଲ ହେଇଛି। ସେ ଏମିତିରେ ବି ଉଠାନ୍ତିନି, ସେ ସାଇଲେଣ୍ଟ କରିଦେଇକି ଫେର ରାତିରେ ଶୋଇପଡ଼ନ୍ତି। 8:30 ନହେଲେ ତାଙ୍କ ନିଦ ଭାଙ୍ଗିବନି। ନା, ସେ ଏବେ ସାଇଲେଣ୍ଟ କରିଦିଅନ୍ତି ହେଲା, ସାଇଲେଣ୍ଟ କରିଦେଇକି ଡାଟା ଅଫ୍ କରିଦେଇକି ଶୋଇ ପଡ଼ୁଛନ୍ତି, ଭଦ୍ର ହେଇଯାଇଛନ୍ତି ସେ ଟିକେ।
ଦିନ ଟିକେ ଶୋଇ।
କାଲି ବି ସେମିତି ଶୋଇପାରିଲେନି, କିଛି ନାହିଁ, ଖାଇକିନା ଖାଲି 10 ମିନିଟ୍ ଗଡ଼ିଲେ ଉଠିକି ପଳେଇଲେ।
ବେପାର କଲେ ଟିକେ ମଣିଷ ରେଷ୍ଟ ଦରକାର ନା।
ହଁ, ଏ ଖରା ପାଇଁ ବେଶୀ ଖରା ହଉଛି ନା।
ହଁ, ଭଲ ହେଲା ଶୋଇଛି।
ଖରାରେ।
ଦିନ ସାରା ଟିକେ ଶୋଇପାରିଲି।
ଆମର ସିଝା ହେଇଛି, ସିଝା ରୁଟି ମୁଢ଼ି ଖିଆଯିବ। ଆଉ ମା ଏଇଠୁ ଗଛରେ ଟିକେ ପାଣି ଦେବେ, ଦେଇ ସାରିଲେ ଯିବେ ଗାଧେଇବା, ଗାଧେଇଲେ।
ତୁଳସୀ ଗଛ ଆଉ ଥରେ ଆସିକି ପାଣି ପାଣି ଦିଆହେଇଛି ତ ଓଦା ଥାଏ।
ଫ୍ୟାନ୍ଟା ଚାଲୁଥିଲା ତ କଥା ଗୁଡ଼ାକ ଶୁଣା ହେଇନଥାନ୍ତା, ସେଥିପାଇଁ ବନ୍ଦ କରିଦେଲି। ତ ଖାଇ ଖୁଆ ସାରିକି ଆଉ ବାବା ଚୁଟି ଫୁଟି ଖୋଲି ଦେଇଛି ଗରମରେ, ଏଇ ଗୋଟେ ରିଲ୍ସ କରୁଥିଲି ତ ସେଥିପାଇଁ ଚୁଟିଟା ଖୋଲି ଦେଇଛି। ତ ତାପରେ ସେ ତ ତାଙ୍କ କାମକୁ ବାହାରିକି ପଳେଇଲେ। ଆଉ ଲୁଗାପଟା କ'ଣ ସିଲେଇ ଟିକେ ବସିକି ମା କରୁଛନ୍ତି ଟିଭି ଦେଖି ଦେଖି। ଆଉ ଏବେ ଟାଇମ୍ ହେଇଗଲାଣି 11:10। ଆଉ ମୁଁ ଟିକେ ଭାବିଛି ଟିକେ ଗଡ଼ିବି, ଆଉ ଟିକେ ଗଲେ ଭାତ ବସେଇବି। ଆଜି ମଟନ୍ ଖାଇବେ କହିଦେଇଛନ୍ତି ବାପାକୁ, ମଟନ୍ ଆଣିବା ପାଇଁ କହିବ। ମୁଁ ବି ଫୋନ୍ ବାପାକୁ କରିଦେଇଛି, ଆଉ ବାପା ମଟନ୍ ନେଇକି ଆସିବେ, ତ ସେଥିପାଇଁ ମସଲା ହେବ, ମଟନ୍ ହେବ, ଆଉ କିଛି ହେବନି। ତରକାରୀରେ ଦେଖନ୍ତୁ, ଏଠି କରିଛି ଦହି ବୁନ୍ଦିଆ, ଆଉ ହେଉଛି କଲରା ଭଜା, ଆଉ କଳମ ଶାଗ, ଆଉ ମଟନ୍ ଆସିବ କହୁଥିଲି, ତ ପିଆଜ ଦେଇକି ମସଲା ବି କରୁଛି, ଚିନି ଟିକେ ଦେଇଛି। ଚିନି ଦେଲେ ହେଉଛି କଲର୍ ଟିକେ ଭଲ ହୁଏ ଆଉ ଖାଦ୍ୟ ହଜମ ବି ଭଲ ହୁଏ, ସେଥିପାଇଁ ମଟନରେ ଟିକେ ଦିଏ। ଟିକେ ଲୁଣ ବି ପକେଇଦେଲି, ଆଉ ଜଲ୍ଦି ଜଲ୍ଦି ହେଇଯିବ। ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଇ ପିଆଜକୁ ଭାଜିଲା ବେଳେ ନା, ଏଇ ପିଆଜରେ ଟିକେ ହେଉଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲେ ଭଲ କଲର୍ ହୁଏ ତରକାରୀ।